ଖଡ଼ିଆଳ କଲ୍ୟାଣ ମଣ୍ଡପ 2 ଠାରେ ଇଟି ଆଣ୍ଡ ଟି 21ତମ ବାର୍ଷିକ ଉତ୍ସବ ପାଳନ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ କଲ୍ୟାଣ ମଣ୍ଡପ 2 ଠାରେ ଆଜି ଇଟି ଆଣ୍ଡ ଟିର ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ତରୁଣ କୁମାର ପ୍ରଧାନ, ପ୍ରଶାନ୍ତ ସାହୁ, ଯଶବନ୍ତ ପଣ୍ଡା, ସତୀଶ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଅଧିକୃତ ତାଲିମ କେନ୍ଦ୍ରର ସମସ୍ତ ସଂଯୋଜକ ପ୍ରଣତି ମେମ୍, ନିବେଦିତା ପଣ୍ଡା ଉପସ୍ଥିତ ଥିଲେ ଏବଂ ଏହା ଉପରେ ବିଶଦ ଭାବରେ ଆଲୋଚନା ହୋଇଥିଲା। ଏହି ସମ୍ମିଳନୀରେ ନୂଆପଡ଼ା ଜିଲ୍ଲାର ଜିଲ୍ଲା ସଂଯୋଜକ ହେମନ୍ତ କୁମାର ସାହୁ ଏବଂ ତାଲିମ କେନ୍ଦ୍ରର ସମସ୍ତ ସଂଯୋଜକ ସତୀଶ କୁମାର ପଣ୍ଡା, କମ୍ପ୍ୟୁଟର ଶିକ୍ଷକ ଉପସ୍ଥିତ ଥିଲେ। ଏହି କମ୍ପ୍ୟୁଟର ଛାତ୍ରଛାତ୍ରୀମାନେ ଏଠାରେ ଅତ୍ୟାଧୁନିକ ବୈଷୟିକ ଜ୍ଞାନ କୌଶଳ ଦ୍ୱାରା ପରିପୃଷ୍ଟ ପାଠ୍ୟକ୍ରମ ଯେପରିକି OSCIT, OSCITA ଏବଂ OSCITA+ ସୁଲଭ ମୂଲ୍ୟରେ ପାଇପାରିବେ, ତା ଉପରେ ବିଶଦ ଭାବରେ ଆଲୋଚନା କରାଯାଇଥିଲା। ନୂଆପଡ଼ା ଜିଲ୍ଲାରୁ କଲିମ ମହମ୍ମଦଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
TNT computer ସେଣ୍ଟରର 21ତମ ବାର୍ଷିକ ଉତ୍ସବ। ଏଥିରେ ଆମେ ଆମର ପ୍ରୋଗ୍ରାମ, ଆମର ଷ୍ଟୁଡେଣ୍ଟମାନଙ୍କର କେମିତି ଆଗକୁ ଉନ୍ନତି ହେବ, ସେମାନେ କେମିତି ଭଲ ଚାକିରି କରିପାରିବେ ଓ ଆଗକୁ ବଢ଼ିପାରିବେ, ସେଇ ମନୋଭାବ ନେଇ କାର୍ଯ୍ୟକ୍ରମଟା ଆମେ ଆୟୋଜନ କରିଛୁ ଏବଂ ଆଶା କରୁଛୁ ଯେ ଆମେ ଯେଉଁ ସ୍ୱପ୍ନଟା ଦେଖିଛୁ, ପ୍ରତ୍ୟେକ ଇଟି ଆଣ୍ଡ ଟିର ଷ୍ଟୁଡେଣ୍ଟ ଗୋଟେ ଗୋଟେ ଭଲ ଜାଗାରେ ପ୍ଲେସମେଣ୍ଟ ପାଇବେ, ସେଇଟା ଆମର ନିଶ୍ଚୟ ସଫଳ ହେବ। ଆଗାମୀ ଦିନରେ ମଧ୍ୟ ଆମେ ସେଇ ଚେଷ୍ଟା କରିବୁ ଯେ ସେମାନେ ସମସ୍ତେ ଯେମିତି ଗୁଣବତ୍ତାର ଶିକ୍ଷା ପାଇବେ ଏବଂ ନିଜକୁ ଗୋଟେ ସଫଳ ମଣିଷ ଭାବରେ ତିଆରି କରିପାରିବେ।
ନୂଆପଡ଼ା ଜିଲ୍ଲାରେ କେମିତି ସ୍ଥିତି ଅଛି କମ୍ପ୍ୟୁଟର ଏଜୁକେସନ୍?
ବର୍ତ୍ତମାନ ସମଗ୍ର ଓଡ଼ିଶାରେ ଦେଖିଲେ ନୂଆପଡ଼ା ଜିଲ୍ଲା ଅଲ୍ ଓଡ଼ିଶାରେ ନମ୍ବର ୱାନ୍ ପୋଜିସନରେ ଅଛି ଡିଜିଟାଲ ଲିଟରେସି କିମ୍ବା କମ୍ପ୍ୟୁଟର ଲିଟରେସି ପାଇଁ। ସେଥିପାଇଁ ଆମର ଯେଉଁ ଟିମ୍ ଅଛି ଓକେସିଏନ୍ର, ତାଙ୍କୁ ବି ଧନ୍ୟବାଦ। ଓଡ଼ିଶା ସରକାରଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଫର୍ମେସନ୍ ଟେକ୍ନୋଲୋଜି ଡିପାର୍ଟମେଣ୍ଟକୁ, ସେମାନେ ଆମକୁ ଏତିକି ପ୍ରୋତ୍ସାହନ ଦେଉଥିବାରୁ।
TNT centre ଖରିଆରର ଏ ଅଞ୍ଚଳରେ IT ସେକ୍ଟରରେ, କମ୍ପ୍ୟୁଟର ସେକ୍ଟରରେ ଗୋଟେ ଭାଇବ୍ରେସନ୍ କ୍ରିଏଟ୍ କରିଛନ୍ତି। ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀ ବିଭିନ୍ନ ଅନୁଷ୍ଠାନରେ, ଆପଣ ହାଇସ୍କୁଲ ଦେଖନ୍ତୁ, କଲେଜ ଦେଖନ୍ତୁ, କଲେଜର ଅଧ୍ୟାପକମାନେ ଏ ଅଞ୍ଚଳରେ ଯେତେ ବି ଅଛନ୍ତି, ସବୁ ଏଇ ITNT ସେକ୍ଟରର ଏଇ ସେକ୍ସନରୁ ପାସ୍ କରିକିରି ଯାଇଛନ୍ତି। ଆଉ ଏଇ ଅଞ୍ଚଳରେ ଆମର ଯେଉଁ ବର୍ତ୍ତମାନ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁଗ କହନ୍ତୁ, କମ୍ପ୍ୟୁଟର ଯୁଗରୁ ଲୋକମାନଙ୍କୁ ଇଣ୍ଟେଲିଜେଣ୍ଟ କରିବାରେ, ଲୋକର ଘରର ଚଳଣିର ସାହାଯ୍ୟ କରିବାରେ ଏଇ TNT centre ବହୁତ ସାହାଯ୍ୟ କରିଛି। ଆଜି ତାର 21ତମ ତାର ବାର୍ଷିକ ଉତ୍ସବ ପାଳନ କରୁଛି। ଏଇଥିରେ ଯେଉଁ ବିଭିନ୍ନ ଅନୁଷ୍ଠାନରେ ଯେଉଁ ଚାକିରି କରୁଥିବା ଆଉ ତାଙ୍କର ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ ଆଉ ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସମାନଙ୍କୁ ଯେଉଁ ସମ୍ମାନିତ କରିଛନ୍ତି, କରାଯାଇଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଶା ଓ ବିଶ୍ୱାସ ଯେ ETNT centre ଭବିଷ୍ୟତରେ ବି ଏ ଅଞ୍ଚଳରେ IT ସେକ୍ଟରରେ ତଥା କମ୍ପ୍ୟୁଟରକୁ ନେଇକିରି ଏ ଲୋକମାନଙ୍କୁ ତଥା ଛାତ୍ରଛାତ୍ରୀମାନଙ୍କୁ ବିଶେଷ ଉପକୃତ ହେବେ, ଏ ଆଶା ଓ ବିଶ୍ୱାସ ଅଛି।